ହ୍ୟାଲୋ ଏଭ୍ରିୱାନ୍, ତାହେଲେ ଆଜି ଆମେ ଡିସ୍କସନ୍ କରିବା ବାୟୋଲୋଜିର କେତେ ଗୁଡ଼ିକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବା ବାୟୋଲୋଜିର ଗୋଟେ ମାରାଥନ୍ ରାଉଣ୍ଡ। ତାହେଲେ ଆଜିର କ୍ଲାସ୍ରେ ଅଛି 100ରୁ ଅଧିକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖିବା କେତେ ଜଲ୍ଦି ଆମେ କ୍ୱେଶ୍ଚନ୍ ଗୁଡ଼ିକୁ କଭର୍ କରିପାରୁଛନ୍ତି। ତାହେଲେ ଦେଖିବା କ'ଣ ରହିଛି କ୍ୱେଶ୍ଚନ୍ ସବୁ। Which is the largest organ in human beings? ମଣିଷ ଭିତରେ କେଉଁଟା largest organ? Liver, option D ହେଉଛି right answer. Diabetes is caused by, diabetes କାହିଁକି ହୁଏ? ଯେତେବେଳେ ଆମ ଶରୀରରେ ଇନ୍ସୁଲିନ୍ ହରମୋନ୍ର ସିକ୍ରେସନ୍ କମିଯାଏ, ସେତେବେଳେ ଡାଇବେଟିସ୍ ହୁଏ। ଠିକ୍ ଅଛି, ଡାଇବେଟିସ୍ ସେତେବେଳେ ହୁଏ ଯେତେବେଳେ ଇନ୍ସୁଲିନ୍ ହରମୋନ୍ର ସିକ୍ରେସନ୍ କମିଯାଏ। ତାପରେ question, deficiency of which of the following causes non clotting of blood? ଯେତେବେଳେ ଆମର ଶରୀରରେ ଯଦି ରକ୍ତ ଜମାଟ ବାନ୍ଧୁନି, ମାନେ ମା ହାତଟି କି ଗୋଟେ କି ଶରୀରର କୌଣସି ଅଂଶ ଯଦି କଟି ଯାଉଛି, ତାହେଲେ ରକ୍ତ ବୋହି ଚାଲୁଛି ବା ରକ୍ତ ଜମାଟ ବାନ୍ଧିବାକୁ ସମୟ ଲାଗୁଛି ବା ରକ୍ତ ବନ୍ଦ ହେବାକୁ ସମୟ ଲାଗୁଛି, ତାହେଲେ କେଉଁ ଭିଟାମିନ୍ର ଅଭାବରେ ଏମିତି ହୋଇଥାଏ? Vitamin K. ଯେତେବେଳେ ଆମ ଶରୀରରେ ଭିଟାମିନ୍ କେ ର ଅଭାବ ହୁଏ, ସେତେବେଳେ କ'ଣ ହୁଏ? ବ୍ଲଡ଼ ସହଜରେ କ୍ଲଟ୍ କରିପାରେନି ବା ରକ୍ତ ଜମାଟ ବାନ୍ଧିପାରେନି। The process of producing energy in plants is known as, ଉଦ୍ଭିଦରେ ଶକ୍ତିର ସୃଷ୍ଟି ବା ଉତ୍ପାଦନ କିପରି ହୋଇଥାଏ, କେଉଁ ପ୍ରୋସେସରେ ହୋଇଥାଏ? ଏହାର ରାଇଟ୍ ଆନ୍ସର ହେଉଛି ଫଟୋସିନ୍ଥେସିସ୍। ଫଟୋସିନ୍ଥେସିସ୍ ବା ଆଲୋକ ଶ୍ଳେଷଣ। Which virus causes chicken pox? Chicken pox ପ୍ରଥମେ ହେଉଛି, ମନେ ରଖ, ଗୋଟେ ଭାଇରସ୍ ବା ଭୂତାଣୁ ଜନିତ ରୋଗ। କେଉଁ ଭାଇରସ୍ ଦ୍ୱାରା ହୁଏ? Option B, varicella zoster virus. ଠିକ୍ ଅଛି, ଏ ଭିତରୁ ଅପସନ୍ ଏ, ସି, ବି ହେଉଛି ଗୋଟେ ଗୋଟେ ଭାଇରସର ନାଁ, ସେଥିପାଇଁ ତୁମମାନଙ୍କୁ ସର୍ଚ୍ଚ କରିକି ମନେ ରଖିବ ରୁବେଲା ଭାଇରସ୍ ଦ୍ୱାରା କ'ଣ ହୁଏ, ରାବିସ୍ ଭାଇରସ୍ ଦ୍ୱାରା କ'ଣ ହୁଏ, ଭାରିଓଲା ଭାଇରସ୍ ଦ୍ୱାରା କ'ଣ ହୁଏ। ଏ ଭିତରୁ ମଧ୍ୟ କ୍ୱେଶ୍ଚିନ୍ ଆସିପାରିବ। Yellow fever is a disease spread through which of the following? ଦେଖ, ୟେଲୋ ଫିଭର କାହା ଥ୍ରୁରେ ସ୍ପ୍ରେଡ୍ କରେ? ମସ୍କିଟୋ ଥ୍ରୁରେ ସ୍ପ୍ରେଡ୍ କରେ। Medulla oblongata is a part of which of the following? ବ୍ରେନ୍ର ଗୋଟେ ପାର୍ଟ ହେଉଛି ମେଡୁଲା ଅବ୍ଲୋଙ୍ଗାଟା। ମେଡୁଲା ଏଇଟା ଆମର କଲା। ତାପରେ ଯିବା next question. Bacteria was discovered by, bacteria କିଏ ଡିସ୍କଭର କରିଥିଲେ? ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, ଆଣ୍ଟୋନି ଭେନ୍ ଲିଭେନହୁକ୍। ତାପରେ ଦେଖ, ବ୍ଲିଡିଂ ସ୍କର୍ଭି ବା bleeding of gums is caused by deficiency of which vitamin? ଆମେ ପଢ଼ିଛନ୍ତି, ଆମେ ଷଷ୍ଠ ଶ୍ରେଣୀରୁ ଆରମ୍ଭ କରି ସ୍କୁଲରେ ବହୁତ ଥର ପଢ଼ିଛନ୍ତି କେଉଁ ଭିଟାମିନ୍ ଅଭାବରେ କ'ଣ ରୋଗ ହୁଏ। ଆଉ ଦେଖନ୍ତୁ, ତାହେଲେ ଏଠି ଆମର ଅପସନ୍ କେଉଁଟା କରେକ୍ଟ ଆନ୍ସର ନା ଅପସନ୍ ସି, ଭିଟାମିନ୍ ସି ଅଭାବରୁ ସ୍କର୍ଭି ହୁଏ, ଯେଉଁଥିରେ କି ଆମର ଦାନ୍ତ ମାଢ଼ିରୁ ରକ୍ତ ବାହାରେ। Plant cell wall is made of, plant cell wall କେଉଁଥିରେ ତିଆରି? ସେଲ୍ୟୁଲୋଜରେ ତିଆରି। The study of fungi is also known as, ଫଞ୍ଜାଇ ଉପରେ ପଢ଼ିବାକୁ ଆମେ କ'ଣ କହିଥାନ୍ତି? Mycology. The outermost layer of skin is, ସ୍କିନ୍ର ଆଉଟର ମୋଷ୍ଟ ଲେୟରକୁ କ'ଣ କୁହାଯାଏ? ଏପିଡର୍ମିସ୍। ଏପିଡର୍ମିସ୍ କୁହାଯାଏ। Earthworms belong to the phylum, earthworm କେଉଁ ଫାଇଲମ୍କୁ ବିଲଙ୍ଗ କରୁଛି? ଆନେଲିଡା। ଆର୍ଥୱାର୍ମ ବା ଜିଆ ଆନେଲିଡା ଫାଇଲମ୍କୁ ବିଲଙ୍ଗ କରୁଛି। ତାପରେ ଦେଖ, ringworm is a disease caused by, କେଉଁ ଡିଜିଜ୍ ପାଇଁ, କେଉଁ ମାନେ ଆମର ମାଇକ୍ରୋ ଅର୍ଗାନିଜିମ୍ ପାଇଁ ରିଙ୍ଗ ୱାର୍ମ ହୁଏ? ଫଞ୍ଜାଇ ପାଇଁ। ତ ଦେଖ, myopia is a defect of eyes which is also known as, ମାୟୋପିଆକୁ ଆମେ କ'ଣ କହିଥାନ୍ତି? ନିୟର ସାଇଟେଡନେସ୍, ସମୀପ ଦୃଷ୍ଟି ଦୋଷ। ତ ଦେଖ, who is known as the father of green revolution? କାହାକୁ କୁହାଯାଏ ଗ୍ରୀନ୍ ରେଭଲ୍ୟୁସନର ଫାଦର? ରାଇଟ୍ ଆନ୍ସର ହେଉଛି option C, Doctor N E Borlaug. How many facial bones are there? କେତେ ଫେସିଆଲ ବୋନ୍ ଅଛି? 14. Pneumonia affects which of the following organ of human body? କେଉଁ ଅର୍ଗାନକୁ ଆଫେକ୍ଟ କରେ? ଲଙ୍ଗସକୁ ଆଫେକ୍ଟ କରେ। ନିମୋନିଆ ହେଲେ ସେ ଲଙ୍ଗସକୁ ଆଫେକ୍ଟ କରେ। ଆମକୁ ନିଶ୍ୱାସ ନେବାରେ କଷ୍ଟ ହୁଏ, ଅନଇଜି ଫିଲ୍ ହୁଏ। Which of the following are also known as suicidal bag of cell? କୋଉଟାକୁ କୁହାଯାଏ ସୁଇସାଇଡାଲ ବ୍ୟାଗ୍? ଦେଖ, କୋଉଟା କୁହାଯାଏ ନା ଲାଇସୋଜମ୍କୁ କୁହାଯାଏ suicidal bag. The largest gland of human body, largest gland କୋଉଟା? Large liver. Liver ହେଉଛି ଲାର୍ଜେଷ୍ଟ ଗ୍ଲାଣ୍ଡ।
ତା ଦେଖ, photosynthesis in plant take place in, କୋଉଠି ହୁଏ ଫଟୋସିନ୍ଥେସିସ୍? ପତ୍ରରେ। ଅପସନ୍ ବି ଲିଭ୍ସ ହେଉଛି correct answer. Which is the second largest gland of human body? First largest gland ହେଉଛି ଲିଭର, ସେକେଣ୍ଡ ହେଉଛି pancreas. First liver, second pancreas, ମନେ ରଖିଥିବୁ। ଆଉ ସେଥିରୁ କେଉଁ ଗ୍ଲାଣ୍ଡରୁ କେଉଁ ହରମୋନ୍ ସିକ୍ରେଟ୍ ହୁଏ, ସେଇଟା ମଧ୍ୟ important. The disease beriberi is caused due to the deficiency of which vitamin? କାହାର ଅଭାବରେ ବା କାହାର ଡେଫିସିଏନ୍ସିରେ ବେରି ବେରି ରୋଗ ହୁଏ? Vitamin B. ତାହେଲେ ଭିଟାମିନ୍ ବି ଭିତରେ ପୁଣି କ'ଣ ଆସୁଛି? କେତେ ଗୁଡ଼ିଏ ଟାଇପ୍ସ ରହିଲାଣି। ତ ପର୍ଟିକୁଲାର କେଉଁ ଭିଟାମିନ୍ ଅଭାବରେ ହୁଏ? ଭିଟାମିନ୍ B1 ଅଭାବରେ ହୁଏ beriberi. Which of the following organisms does not fit into the cell theory? ଗୋଟେ ସେଲ୍ ଥିଓରିରେ କୋଉଟା ଯାଉନି? ଭାଇରସ୍। ସେଲ୍ ଥିଓରି ଭିତରେ ଯାଉନି virus. Vitamin A is also known as, vitamin A କୁ କ'ଣ କୁହାଯାଏ? ରେଟିନୋଲ କୁହାଯାଏ, retinol. How many layer does human skin have? Human ସ୍କିନ୍ରେ କେତେଟା ଲେୟାର ଥାଏ? ତିନିଟା ଲେୟାର ଥାଏ। DNA stand for ବା DNA ର ଫୁଲ୍ ଫର୍ମ ପଚାରୁଛି। ଡିଅକ୍ସି ରାଇବୋ ନ୍ୟୁକ୍ଲିକ୍ ଏସିଡ୍ DNA। ଆଉ RNA ର full form ribo nucleic acid. Prothrombin responsible for clotting of blood is released by, prothrombin କୋଉଠୁ ରିଲିଜ ହୁଏ? ବ୍ଲଡ ପ୍ଲେଟଲେଟରୁ। ରକ୍ତ କିପରି ଜମାଟ ବାନ୍ଧେ ବା ବ୍ଲଡ କ୍ଲଟିଂର ଯେଉଁ ରହିଛି ପ୍ରୋସେସଟା, ସେଇଟା ଡିଟେଲରେ ପଢ଼ିଥିବ। ସେଇଥିରୁ କ୍ୱେଶ୍ଚନ୍ ବହୁତ ଆସେ, କୋଉଟା କୋଉଠିକୁ କନଭର୍ଟ ହୁଏ ସବୁ ଆସେ। ତାହେଲେ ପ୍ରୋଥ୍ରୋମ୍ବିନ୍ କୋଉଠୁ ସିକ୍ରେଟ୍ ହୁଏ? ବ୍ଲଡ ପ୍ଲେଟଲେଟରୁ। Which drug is used to cure hypertension? କୋଉ ଡ୍ରଗ୍ ହାଇପରଟେନସନ୍ ବା ହାଇ ବ୍ଲଡ ପ୍ରେସରକୁ କ୍ୟୁର କରିବା ପାଇଁ ୟୁଜ୍ କରାଯାଏ? Option D, hydralazine. Which drug is used for pain relief? Pain relief ପାଇଁ କୋଉ ମେଡିସିନ ୟୁଜ୍ କରାଯାଏ? Option B, tramadol. Sugar cane is a type of, sugar cane ହେଉଛି କ'ଣ? ଗୋଟେ grass. Who is commonly known as the father of microbiology? କାହାକୁ କୁହାଯାଏ ଫାଦର ଅଫ୍ ମାଇକ୍ରୋବାୟୋଲୋଜି? ଆମର ମନେ ପକାଅ, ବ୍ୟାକ୍ଟେରିଆ ଯିଏ ଡିସ୍କଭର କରିଥିଲେ କି? ଆଣ୍ଟୋନି ଭନ୍ ଲୁଇନ୍, ତାଙ୍କୁ କୁହାଯାଏ father of microbiology. The primary function of RNA. RNA ର ପ୍ରାଇମେରୀ ଫଙ୍କସନ୍ କ'ଣ? RNA ର ପ୍ରାଇମେରୀ ଫଙ୍କସନ୍ ହେଉଛି ପ୍ରୋଟିନ୍ ସିନ୍ଥେସିସ୍ ବା ପ୍ରୋଟିନ୍ ସଂଶ୍ଳେଷଣ। ତାପରେ dash is the cell organelle in which the biochemical process of respiration and energy production occur. କୋଉଠି ହୁଏ? ମାଇଟୋକଣ୍ଡ୍ରିଆରେ ହୁଏ। ସେଥିପାଇଁ ମନେ ରଖିବ, ମାଇଟୋକଣ୍ଡ୍ରିଆକୁ ସେଲ୍ର ପାୱାର ହାଉସ୍ କୁହାଯାଏ ବା ଶକ୍ତି କେନ୍ଦ୍ର, ଆଉ ATPକୁ କୁହାଯାଏ ପାୱାର କରେନ୍ସି ବା ଶକ୍ତି ମୁଦ୍ରା, ଏନର୍ଜି କରେନ୍ସି, ଏନର୍ଜି ହାଉସ୍। ତାପରେ ଦେଖ, the yellow colour of human urine is due to urochrome. Human ୟୁରିନ୍ରେ ୟୁରୋକ୍ରୋମ୍ ନାମକ କଣିକା ଥାଏ, ସେଥିପାଇଁ ହ୍ୟୁମାନ୍ ୟୁରିନ୍ କୋଉ ଭଳିଆ କଲର୍ ହେଇଥାଏ? ଈଷତ୍ ହଳଦିଆ ବା ଲାଇଟ୍ ୟେଲୋ କଲର୍ ବା ପେଲ୍ ୟେଲୋ କଲର୍ ହେଇଥାଏ। କୋଉଥିପାଇଁ ନା urochrome. Which of the following is secreted by liver? ଏଇ ଭିତରୁ କୋଉଟା ଲିଭର ସିକ୍ରେଟ୍ କରୁଛି? ବାଇଲ୍ ଜୁସ୍। ଲିଭରରୁ ବାଇଲ୍ ସିକ୍ରେସନ୍ ହୁଏ। ସେଭଳି ଭାବରେ ପାନକ୍ରିଆଜରୁ କ'ଣ ସିକ୍ରେଟ୍ ହେଉଛି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବ। Which of the following is structural and functional unit of kidney? Nephron. କିଡନୀର structural and functional ୟୁନିଟ୍କୁ କୁହାଯାଏ ନେଫ୍ରନ୍। ସେଇଭଳି ଭାବରେ ଆମେ ଯଦି ନ୍ୟୁରୋନ୍, କାହାକୁ ନ୍ୟୁରନ୍ କୁହାଯାଏ, ଏଇଟା ହେଉଛି ଟ୍ୟାଗ୍, ସମସ୍ତେ ଦେଖିଥିବ। Which of the following is a viral disease? ଏ ଭିତରୁ କୋଉଟା ଗୋଟେ ଭାଇରାଲ ଡିଜିଜ୍? ପୋଲିଓ ହେଉଛି ଗୋଟେ ଭାଇରାଲ ଡିଜିଜ୍। ସେଇଭଳି ଭାବରେ ଆଉ ଯେଉଁ ବି ସି ଡି ଅଛି, ସେଇ ଅପସନ୍ ତିନୋଟି କାହା ଦ୍ୱାରା ହୁଏ ବା କେଉଁ ମାଇକ୍ରୋ ଅର୍ଗାନିଜମ୍ ଦ୍ୱାରା ହୁଏ, ସମସ୍ତଙ୍କ ପାଇଁ ଦେଖିବାକୁ ରହିଲା task. Contraction of heart is also known as, କଣ୍ଟ୍ରାକ୍ସନକୁ କ'ଣ କୁହାଯାଏ? Systole. Systolic pressure, diastolic pressure ସବୁ ଜାଣିଥିବ ତ, ସେଥିପାଇଁ ହାର୍ଟର ଯେଉଁ କଣ୍ଟ୍ରାକ୍ସନଟାକୁ କୁହାଯାଏ ସିଷ୍ଟୋଲ ଆଉ ଏକ୍ସପାନସନଟା କୁହାଯାଏ diastole. Which of the following is the main end product of carbohydrate digestion? Carbohydrate digestion ର main product ହେଉଛି glucose. The study of cell is also known as cytology. ଯେଉଁ ସାଇନ୍ସର ବା ବାୟୋଲୋଜିର ବ୍ରାଞ୍ଚରେ ଆମେ ସେଲ୍ ଉପରେ ପଢ଼ନ୍ତି, ତାକୁ କୁହାଯାଏ ସାଇଟୋଲୋଜି।
ତାପରେ next question, which of the following induces souring of milk? କ୍ଷୀର କାହିଁକି ଖଟା ଲାଗେ? ଲାକ୍ଟିକ୍ ଏସିଡ୍ ପାଇଁ। ଯେତେବେଳେ କ୍ଷୀର ଲାକ୍ଟିକ୍ ଏସିଡ୍ ପାଇଁ କ'ଣ ହୁଏ? କ୍ଷୀର ଦହିରେ ପରିଣତ ହୋଇଯାଏ। Which of the following is a fungal disease? ଏଇ ଭିତରୁ କୋଉଟା ଫଙ୍ଗାଲ ଡିଜିଜ୍? କଲେରା ନୁହେଁ, ଜଣ୍ଡିସ୍ ନୁହେଁ, ଇଣ୍ଡିଗୋଫେରା ନୁହେଁ, ଏ ଭିତରୁ କୋଉଟା ହବ? Dermatitis. What is the total number of bones in human body? ଗୋଟେ ଆଡଲ୍ଟ ହ୍ୟୁମାନ ବଡିରେ ଟୋଟାଲ କେତେ ସଂଖ୍ୟକ ବୋନ୍ ଥାଏ? 206. Which of the following is responsible for transport of food and other substances in plant? କାହା ଥ୍ରୁରେ ହୁଏ? ଫ୍ଲୋଏମ୍ ଥ୍ରୁରେ। ଜାଇଲେମ୍ ଥ୍ରୁରେ କ'ଣ ହୁଏ? ଫ୍ଲୋଏମ୍ ଥ୍ରୁରେ କ'ଣ ହୁଏ ଦେଖିଥିବ, ଏଇଟା important question. Which of the following digestive organ contains gastric juice? କୋଉଠି ଥାଏ ଗ୍ୟାଷ୍ଟ୍ରିକ୍ ଜୁସ୍? ଦେଖ, କୋଉଠି ଗ୍ୟାଷ୍ଟ୍ରିକ୍ ଜୁସ୍ ଦେଇଛି, କୋଉଠୁ ଆସିଥାଏ? ଏହାର ରାଇଟ୍ ଆନ୍ସର ହେଉଛି ଷ୍ଟୋମାକ୍। ଷ୍ଟୋମାକ୍ରୁ ବାହାରୁଛି ଗ୍ୟାଷ୍ଟ୍ରିକ୍ ଜୁସ୍। ତାପରେ ଯିବା next question. Polio is caused by? Polio ହେଉଛି ଗୋଟେ ଭାଇରାଲ ଡିଜିଜ୍, ଭାଇରସ୍ ଦ୍ୱାରା ହୋଇଥାଏ। ତ ଦେଖ, Pellagra and scurvy are caused by which pair of vitamin deficiency? ତ ଦେଖ, ସ୍କର୍ଭି କାହା ଦ୍ୱାରା ହୁଏ? ଭିଟାମିନ୍ ସି ଦ୍ୱାରା ହୁଏ, ଭିଟାମିନ୍ ସି ର ଡେଫିସିଏନ୍ସିରେ, ଆଣ୍ଡ ପେଲାଗ୍ରା ହୁଏ ଭିଟାମିନ୍ B3ର ଡେଫିସିଏନ୍ସିରେ। ଅପସନ୍ ବି ହେଉଛି right answer. The suicidal bags of cell, କାହାକୁ ସୁଇସାଇଡାଲ ବ୍ୟାଗ୍ କୁହାଯାଏ? ଲାଇସୋଜୋମକୁ କୁହାଯାଏ ସେଲ୍ର ସୁଇସାଇଡାଲ ବ୍ୟାଗ୍। ତାପରେ the largest artery in human body, human ବଡିର ଲାର୍ଜେଷ୍ଟ ଆର୍ଟେରୀ ଅଛି ଆଓର୍ଟା। ଠିକ୍ ଅଛି, ତାହେଲେ ଏଇଠି ଆମର ସରିଲା 50ଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆହୁରି ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ଅଛି, ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ବହୁତ ଭାବରେ ସେୟାର କରନ୍ତୁ। ତା ସହିତ ଡିସ୍କ୍ରିପ୍ସନରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦିଆଯାଇଛି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ ଆଉ ଆମର ନୋଟ୍ସ, PDF, video link ଫ୍ରିରେ କଲେକ୍ଟ କରନ୍ତୁ। ଆଜିର କ୍ଲାସ୍କୁ ଏଇଠି ରଖିବା। Thank you.